ବିଜୁ ଜନତା ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା। ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ଦଳ ହାରିବା ଓ ପ୍ରଦୀପ ମାଝୀଙ୍କୁ କାଉଣ୍ଟର କଲେ ନିଜ ଦଳର ନେତା ରମେଶ ମାଝୀ। ଦଳ ହାରିବା ପଛରେ ପ୍ରଦୀପ ଯେଉଁ ତିନୋଟି କାରଣ କହିଛନ୍ତି, ତାହା ତାଙ୍କ ନିଜସ୍ୱ ମତ।
ଏଭଳି କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ଓଡ଼ିଶାରେ କ'ଣ ପାଇଁ ହାରିଲା, ତାର ତ ବିଭିନ୍ନ କଥା ରହିଛି। ବିଶେଷ କରି ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶରେ ସଂଗଠନକୁ କିଭଳି ଭାବରେ ସଜାଡ଼ାଇ ଯାଇପାରିବ ଏବଂ ଆଗାମୀ ଦିନରେ କ'ଣ ପାର୍ଟିର ରଣନୀତି ରହିବ, ଅକ୍ଟୋବର 2ରୁ କିଭଳି ଭାବରେ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀଠୁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କିଭଳି ଭାବରେ ହେଇପାରିବ, ସେ ଉପରେ ଆଲୋଚନା ଥିଲା। କିନ୍ତୁ ସେ ଭିତରେ ତାଙ୍କର ଯାହା କହିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ ସମସ୍ତଙ୍କୁ ଧରିକି ଚାଲେ।
ବିଜେଡି ହାରିବା ପରେ ସଂଗଠନ ସଜାଡ଼ିବା ପାଇଁ ପ୍ରୟାସ କରାଯାଉଛି। ନିର୍ବାଚନ ପରିଚାଳନା ଉପରେ ପ୍ରଦୀପ ମାଝୀ ପ୍ରଶ୍ନ ଉଠାଇଥିବା ବେଳେ ଏହା ଭିକେ ପାଣ୍ଡିଆନଙ୍କ ଉପରକୁ ଯାଉଛି, କାରଣ ସେ ହିଁ ତ ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।